ଦୀର୍ଘଜୀବୀ ପୁତ୍ର।
କେଉଁ କାର୍ଯ୍ୟେ ଡକାଇଲ ମତେ?
ଇନ୍ଦ୍ରଜିତ।
ପିତା।
କାହୁଁଟା ମୂର୍ଖ ମର୍କଟବାସୀ ମଧୁବନ କରିଛି ଛାରଖାର। ପଠାଇଲି ଯେତେ ଯେତେ ସୈନ୍ୟ, ସମସ୍ତିକି କରିଛି ବିନାଶ।
ପିତା।
ଶେଷରେ ତୋହର ଭ୍ରାତା ଅକ୍ଷୟ ଜମ୍ବେଳିକି କରିଛି ବିନାଶ। ପୁତ୍ର ଇନ୍ଦ୍ରଜିତ, ଯାଅ, ସେ ମୂର୍ଖ ମର୍କଟକୁ ମୋ ନିକଟେ ବାନ୍ଧି ଆଣ।
ମନ ଦେଇ ଶୁଣ ହେ ସୁବୁଦ୍ଧି କଳାପ, ରାବଣ କର ତେଜହୁ ଅନେକ ବିଳାପ। ମନ ଦେଇ ଶୁଣ ହେ ସୁବୁଦ୍ଧି କଳାପ, ରାବଣ କର ତେଜହୁ ଅନେକ ବିଳାପ। ଆରେ ଏହା ଶୁଣି ଇନ୍ଦ୍ରଜିତ ସହି ନ ପାରିଲା, ଧମକାଇ ବୀର। ଆରେ ଏହା ଶୁଣି ଇନ୍ଦ୍ରଜିତ ସହି ନ ପାରିଲା, ପିତା ସହି ନ ପାରିଲା। ଧମକାଇ ବୀର ସଭାରୁ ଉଠିଲା, ପିତା ସଭାରୁ। ଆରେ ବେନି କର ଯୋଡ଼ିଲା ସେ ଉଚ୍ଚରେ କହଇ, ପିତା ଉଚ୍ଚରେ କହଇ। ଆରେ କି ପାଇଁ ରୋଦନ କର ବିଜୟୀ? ଆରେ ଦିଅ ଆଜ୍ଞା ମତେ ପ୍ରଭୁ ଲଙ୍କାର ଈଶ୍ୱର, ପିତା ଲଙ୍କାର ଈଶ୍ୱର। ଦିଅ ଆଜ୍ଞା ମତେ ପ୍ରଭୁ ଲଙ୍କାର ଈଶ୍ୱର, ପିତା ଲଙ୍କାର ଈଶ୍ୱର। ଏ ବୁଝିବା ନଗର କ୍ଷତି ଅଟଇ ବାନର, ପିତା ଅଟଇ ବାନର। ଦଶ ଦିଗ ପାଳ ମାନେ ନାଗ ସୁର ନର, ପିତା ନାଗ ସୁର। ଏମାନେ ପକ୍ଷ ହୋଇଲେ ବାନ୍ଧିବି ବାନର, ପିତା ବାନ୍ଧିବି ବାନର।
ପିତା,
ଶୋକ କରିବାର ନାହିଁ ପ୍ରୟୋଜନ। ତମ ଆଦେଶ କରିଣ ପାଳନ। ଯାଉଛି, ଯାଉଛି, ବାନ୍ଧି ଆଣିବି ଯାଇ।
କର ନାହିଁ ଡେରି, ବିଜୟ ଟୀକା ଦେଲି ତୋହରି ଶିରେ।
ଆରେ ରାବଣ ସମେତ ଇନ୍ଦ୍ରଜିତ ଚଳିଗଲା। ରାବଣ ସମେତ ଇନ୍ଦ୍ରଜିତ ଚଳିଗଲା। ଆରେ ରାବଣ ସମେତ ଇନ୍ଦ୍ରଜିତ ଚଳିଗଲା।
ଦେଖିବି, ଦେଖିବି ଏ ମୂର୍ଖ ମର୍କଟ କେଉଁ ରକ୍ଷା କରିବ ମୋର ପୁତ୍ର ଇନ୍ଦ୍ରଜିତ କବଳରୁ।
ଆରେ ରାବଣ ସମେତ ଇନ୍ଦ୍ରଜିତ ଚଳିଗଲା। ରାବଣ ସମେତ ଇନ୍ଦ୍ରଜିତ ଚଳିଗଲା। ଆରେ ହନୁମାନ ଥିବା ମିଳିଲା। ହନୁମାନ ଥିବା ମିଳିଲା।
କରିବି ଏବେ? ଯେତେ ଯେତେ ଶର କରୁଛି ପ୍ରୟୋଗ, ବାନ୍ଧି ପାରିଲିନି ସେହି ଦୁଷ୍ଟ ମର୍କଟ।
ଆଉ ହନୁମାନକୁ
ଉପାୟ ଆସିଛି ଏକ ମନରେ ମୋହର। ଯାଉଛି ଯାଉଛି ଅହିଶର କରିଣ ପ୍ରୟୋଗ, ବାନ୍ଧି ଆଣିବି ସେଇ ଦୁଷ୍ଟ ମର୍କଟକୁ ସୀତାଙ୍କ ନିକଟେ।
ଏ ରାକ୍ଷସ, କି ବିଚାର କରିଅଛୁ ତୁଇ? ଆରେ ମୁଁ ଦେଖିବି ନେଇଯିବି ତୋ ପିତାର ନିକଟେ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ସର୍ବେ ବୋଲାନନ୍ଦେ ଏକବାର ହରି। ଅହିଶର ପେଶି ଦେଲା ଗୁଡ଼େ ବସାଇଲା। ଅହିଶର ପେଶି ଦେଲା ଗୁଡ଼େ ବସାଇଲା। ଆରେ ଅହିଶର ପେଶି ଦେଲା ଗୁଡ଼େ ବସାଇଲା। ଅହିଶର ପେଶି ଦେଲା ଗୁଡ଼େ ବସାଇଲା। ଅହିଶର ପେଶି ଦେଲା ଗୁଡ଼େ ବସାଇଲା। ଆରେ ଅହିଶର ପେଶି ଦେଲା ଗୁଡ଼େ ବସାଇଲା।
ମୂର୍ଖ, ଜାଣି ନାହୁଁ ମୋ ପ୍ରଭୁଙ୍କ ନାମ ଧରିଲେ କାଳର ବନ୍ଧନ।
ମୁଁ କପଟ କରି ସମସ୍ତ ଦେଖିବା ପାଇଁ ଯାଉଅଛି ଏହି ମୂର୍ଖ ରାବଣର ରାଜ ଦରବାରେ। ଜୟ ଶ୍ରୀରାମ।